40 ବର୍ଷ ହେଲା ରହିଲେଣି। ମୋର ସବୁ ଡକ୍ୟୁମେଣ୍ଟ ମୋର ଏଇଠି ଅଛି, ସବୁ ଇଲେକ୍ଟ୍ରିକ୍ ବିଲ୍, ରେସନ କାର୍ଡ଼ ସବୁ ମୋର ଅଛି। ଚାରି ଚାରିଟା ରେସନ କାର୍ଡ଼ ହେଲାଣି ଅଛି, ହେଲା ଅଛି, ରେସନ କାର୍ଡ଼ ହେଲାଣି ଅଛି ମୋର ବି। ମୁଁ ଇଏ ହାଇକୋର୍ଟ ଅର୍ଡ଼ର ବି ଅଛି। ହେଲେ ବି ମୋର ଜବରଦସ୍ତି ସେମାନେ ଭାଙ୍ଗୁଛନ୍ତି। ମୁଁ ଜିନିଷପତ୍ର କାଢ଼ୁଛି, ଆଉ କ'ଣ କରିବି? ମୋତେ ନୋଟିସ୍ ନାହିଁ, କିଛି ନାହିଁ, ମୋତେ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଉଛନ୍ତି। ମୁଁ 40 ବର୍ଷ ହେଲା ରହିକିରି ଆଉ କ'ଣ କରିବି?
ନୋଟିସ୍ ହେଇଛି ଆପଣ?
କିଛି ନୋଟିସ୍ ହେଇନି, ମୋତେ ନୋଟିସ୍ ଦେଇନାହାନ୍ତି। ମିଛ କଥା କାହିଁ କହୁଛନ୍ତି?
ଆପଣ ପାଇନାହାନ୍ତି?
ନା, ନୋଟିସ୍ ମୋତେ ଦେଇନାହାନ୍ତି। ମୁଁ 40 ବର୍ଷ ହେଲା ରହିଲିଣି। ଓରା ସବୁ ଜଙ୍ଗଲ ଥିଲା। ଏଇଠି ଗୋଟେ ହୋଟେଲ ଥିଲା, ସେଇଠି ଗୋଟେ ହୋଟେଲ ଥିଲା, ଦୁଇଟା କେବିନ୍ ଥିଲା ସେଇଠି, ସେଇଠି ଗୋଟେ ଲଣ୍ଡ୍ରି ଥିଲା। ମୁଁ ଏଇଠି ଅଛି। ଦୁଇଟା ସ୍ତ୍ରୀ ଲୋକ ମୋତେ ଜଗିକି ରହୁଥିଲେ। ମୁଁ ବାହା ହେଇକି ଆଇଲା ଗୁରୁ, ବାହା ହେଇକି ମୁଁ ଯେତେବେଳେ ଆଇଲି, ଦୁଇଟା ସ୍ତ୍ରୀ ଲୋକ। ମୋର ସାତଟା ଛୁଆ, ସବୁ ଯାକ ଛୁଆ ମୋର ଏଇ ଘରେ ଜନ୍ମ, ଏଇଠି ଜନ୍ମ। ଲାଷ୍ଟ ଛୁଆ ମ୍ୟୁନିସିପାଲିଟିରେ ଜନ୍ମ, ଘରେ ଜନ୍ମ ହେଇଛନ୍ତି ମୋ ପିଲାମାନେ। ଆଜି ମୋତେ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ କରୁଛନ୍ତି, ଆଉ କ'ଣ କରିବି? ମୁଁ ସାଙ୍ଗେ ସାଙ୍ଗେ ଏ ଜିନିଷପତ୍ର କାଢ଼ିକି, ନୋଟିସ୍ ହେଇନି।
ସୁପ୍ରିମକୋର୍ଟ ରଦ୍ଦ କରିଦେଇଛି।
ସାରେ, ମୁଁ ନୋଟିସ୍ ହେଇନି, ମୋତେ ନୋଟିସ୍ ଦେଇନାହାନ୍ତି। ବିଡ଼ିଏ ନୋଟିସ୍ କରିଥିଲା, ମୁଁ ବିଡ଼ିଏରେ ଦେଖା କରିଥିଲି, ମୁଁ ହାଇକୋର୍ଟରେ କେସ୍ କରିଥିଲି। ଆସିକିରି ମୋତେ ଅମିନ ଆର୍ I ସବୁ ମାପ କରିକି ମୋ ଘରେ ଚିହ୍ନ ଦେଇକି ଯାଇଥିଲେ। କହିଲେ ମା, ସେମାନେ ସବୁ ଆଣିଥିଲେ, ଦେଖେଇଲେ କାଗଜ। ସିଏ କହିଲେ ଯେ ଇଏ ଗୋଟେ ପିମ୍ପୁଡ଼ି ହେଇକିରି ହାତୀରେ ଚଢ଼ି ଯାଇଛି, ଆଉ ତମେ କ'ଣ ଏଇ କାଗଜ ଦେଖାଉଛ? ଏ କଥା ବି ସିଏ କହିଥିଲେ। ଆର୍ I ଅମିନ ପତେ କର ମୋତେ ସୁଦର୍ଶନା ମହାରଣା କିଏ ବୋଲି ମୋତେ ଆସିଥିଲେ। ବିଡ଼ିଏ, ମ୍ୟୁନିସିପାଲିଟି, ତହସିଲଦାର ସବୁ ଆସିଥିଲେ। ଚାରି ଜଣ ଯାକ ଆସିକିରି ଗାଡ଼ି ଲଗେଇକିରି ମାପ କରିଥିଲେ। ସମସ୍ତେ ଦେଖିଛନ୍ତି, ଘରେ ପଶିକିରି ମୋର ମାପ କରିକିରି ଗଲେ। ଆଜି ଏଇଭଳିଆ ମୋତେ ବିନା ନୋଟିସରେ ଭାଙ୍ଗୁଛନ୍ତି। ମୁଁ କୁଆଡ଼େ ଯିବି? ମୁଁ ଏଇଠି ଜିନିଷପତ୍ର ରହିକି ଏଇଠି ହିଁ ରହିବି, କୁଆଡ଼େ ଯିବିନି। ମୋ ପିଲାଙ୍କୁ ଧରି ମୁଁ କୁଆଡ଼େ ଯିବି? ଏଇଟା କ'ଣ ହେବ ତାଙ୍କେ ଜାଣିଥିବେ। ସେ ବା କହୁନାହାନ୍ତି, ତମେ କିଏ, ଆମେ ଏ କାଗଜ ଦେଖୁବୁନୁ, ଏଇ କଥା କହୁଛନ୍ତି। ୱାର୍ଡ଼ ଅଫିସର ମୋତେ ବା କହିଲା ଏ କାଗଜ କ'ଣ? ମୁଁ କହିଲି ମୁଁ କମିଶନରକୁ ଏବେ କ'ଣ 27 ତାରିଖରେ କାଗଜ ଦେଖେଇଛି ମୋର। ସିଏ ଷ୍ଟାମ୍ପ ମାରିଲେ କାହିଁକି? ଯଦି ସେ କଥା ଥିଲା, ମୋତେ ଷ୍ଟାମ୍ପ ମାରିକି ଦେଲେ କାହିଁକି? କ'ଣ ପାଇଁ ଦେଲେ? ମୁଁ କୁଆଡ଼େ ଯିବି? ମୁଁ ଏଇଠି ହିଁ ରହିବି, ଏଇଠି ପାଲ ଟାଣିକିରି ଏଇଠି ହିଁ ରହିବି, କୁଆଡ଼େ ଯିବି? ମୁଁ ପାଲ ଟାଣିକି ଏଇଠି ରହିବି। ମୁଁ କହିଲି ମୋର ଯେତିକି ଜାଗା, ମୋତେ ଜାଗା ଖଣ୍ଡେ ଦେଇଦିଅ, ଘର କରିବା ଦରକାର ନାହିଁ, ମୁଁ ନିଜେ ଭାଙ୍ଗି ଦେଇକି ଯିବି। ମୋତେ ସେତିକି ସମୟ ଦିଅ। ନା, କିଛି ନାହିଁ। ମୋର ରାଜୀବ ଯୋଜନା ନାଁ ଅଛି, ମୋର ଏବେ ଯେଉଁ ବିଡ଼ିଏ ସର୍ଭେରେ ନାଁ ଅଛି, ସବୁ ଅଛି। ମୋ ଘରେ କାଗଜ ମରା ହେଇଛି, ଚାଲ ଦେଖିବ। ମୁଁ ଜୁନ୍ ବୁଲେଇଛି, ମୋର ଉପରେ ଜୁନ୍ ବୁଲିଛି ସର୍ଭେରେ। ମୁଁ ବସ୍ତି ସାରା ସର୍ଭେ ସବୁ କରିକିରି ମୁଁ ବି କରିଛି, ସବୁ କରିକିରି ଆଜି ମୋ ଘର ଭାଙ୍ଗୁଛନ୍ତି ଆଗ ହେଲା। ୱାର୍ଡ଼ ଅଫିସର କହିଲେ ଯାଏ କମିଶନର ପାଖକୁ ଯାଇନି, କମିଶନର ମୋତେ ଚିଠି କରିନାହାନ୍ତି। କମିଶନର ଚିଠି କରିନାହାନ୍ତି, କମିଶନରକୁ ଫୋନ୍ କର, ଓ ଚିଠି କରିଛନ୍ତି କି ନାହିଁ ମୁଁ କେମିତି ଜାଣିଲି? ନା, କେହି ଶୁଣୁନାହାନ୍ତି। ଭାଙ୍ଗିବେ, ଭାଙ୍ଗିବେ ବୋଲି କହୁଛନ୍ତି, ଭାଙ୍ଗିବେ ଆଉ ଭାଙ୍ଗନ୍ତୁ, ଭାଙ୍ଗନ୍ତୁ। ପରମୁହୂର୍ତ୍ତେ ଯାହା ହେବ ମୁଁ କରିବି, ଆଉ ମୋ ହାତେ ଯାହା ହେବ। ଆଉ ମୁଁ ଯଦି 40 ବର୍ଷ ହେଲା ରହିକିରି ଲଢ଼େଇ କରିକିରି ରହି ରହି ଆଜି ଯାଇ ଆସିଲେଣି, ମୋତେ ଯଦି ଏଇଭଳିଆ କରୁଛନ୍ତି, ଆଉ ଲୋକ ସାଧାରଣ ଲୋକକୁ କ'ଣ କରିବେ ଆଗେ? ଏ ଯେଉଁ ଗରିବ ଲୋକ ବସ୍ତି ବାସିନ୍ଦାଙ୍କୁ ଆଗେ କ'ଣ କରିବେ? କ'ଣ ମ୍ୟୁନିସିପାଲିଟି ଥଇଥାନ କରିବ? ତାଙ୍କର କ'ଣ ବିବେକ ଅଛି? ପୂର୍ବ ସରକାର ଥଇଥାନ କଲା, ସିଏ ତ ସର୍ଭେ କଲା ଆଡ଼କୁ ଏ ସରକାର ଆଇଲା। ଆଉ 25 ବର୍ଷ ହେଲା ସର୍ଭେରେ କେତେ ଥର ଏମିତି ସର୍ଭେ ହେଇ ହେଇ ଯାଉଥିଲା। ପୂର୍ବ ସରକାର ପାଇଁ ଭାଙ୍ଗୁଛି କି ଏଇ ସରକାର ଭାଙ୍ଗୁଛି, ମୁଁ ସେମିତି କହିପାରିବିନି। ମୁଁ କେମିତି କହିବି ଏଇ ସରକାର ଭାଙ୍ଗୁଛି କି ପୂର୍ବ ସରକାର ଭାଙ୍ଗୁଛି? ମୋତେ ତ ପୂର୍ବ ସରକାର ଭାଙ୍ଗି ନଥିଲା, ମୁଁ ଥିଲି, ଆଉ ମୁଁ କେମିତି କହିବି କେଉଁ ସରକାର ଭାଙ୍ଗୁଛି? ମୁଁ କହିପାରିବିନି।